ହଳଦିଆପଦର ଓଭରବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇରୁ ତିନିଟି ବାଇକ୍କୁ ଧକ୍କା ଦେଇ ଏକ ଟ୍ରକ୍ ଫେରାର ହୋଇଯାଇଥିବା ସୂଚନା ରହୁଛି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ବର୍ତ୍ତମାନ ଗୋସାଣୀ ନୂଆଗାଁ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ବ୍ରହ୍ମପୁରର ହଳଦିଆପଦର ଓଭରବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁଇରୁ ତିନିଟି ବାଇକ୍କୁ ଗୋଟିଏ ଟ୍ରକ୍ ଧକ୍କା ଦେଇ ଆତର୍କିତ ଭାବରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ତେବେ ଆଜି ବ୍ରହ୍ମପୁରର ହଳଦିଆପଦର ଓଭରବ୍ରିଜ୍ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇରୁ ତିନି ବାଇକ୍କୁ ଟ୍ରକ୍ଟି ଧକ୍କା ଦେଇ ଘଟଣାସ୍ଥଳରୁ ଖସି ଯାଇଥିବା ଜଣାପଡ଼ିଛି, ଯାହାଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି ଏବଂ କିଛି ବ୍ୟକ୍ତି ଆହତ ମଧ୍ୟ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟାଇଲା ବସ୍ଟି ଏବଂ ଟ୍ରକ୍ଟି, ପରବର୍ତ୍ତୀ ସମୟରେ ଟ୍ରକ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ମଧ୍ୟ ସୂଚନା ରହିଛି। କୈଳାସ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। କୈଳାସ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସମ୍ପର୍କରେ ବର୍ତ୍ତମାନ କିଛି ସୂଚନା ରହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ଏହି ଦୁର୍ଘଟଣା ଘଟିଛି, ଯାହାକି ଗୋସାନୂଆଗାଁ ଥାନା ଅନ୍ତର୍ଗତ ଯୋଉ ହଳଦିଆପଦର ଓଭରବ୍ରିଜ ରହିଛି, ସେଇ ହଳଦିଆପଦର ଓଭରବ୍ରିଜରେ ଏକ ଯୋଉ ମାଲ ଟ୍ରକ୍ ଯୋଉ ରହିଛି, ସେଇ ଟ୍ରକ୍ ପାଖାପାଖି ତିନୋଟି ବାଇକକୁ ଧକ୍କା ଦେଇ ପାର କରିଛି। ଏବଂ ଯେତେବେଳେ ଏହି ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ଟ୍ରକକୁ ଛାଡି ଯେ ଡ୍ରାଇଭର ରହିଛନ୍ତି, ଟ୍ରକ୍ ଡ୍ରାଇଭର, ସେ ମଧ୍ୟ ଫେରାର ହେଇଛନ୍ତି ଏବଂ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ମଧ୍ୟ ପଠାଯାଇଛି। ସେମାନଙ୍କର ଚିକିତ୍ସା ମଧ୍ୟ ଯାହାକି ଆରମ୍ଭ ହଉଛି। ତେବେ କିଭଳି ଏହି ଘଟଣା ଘଟିଲା ସେ ନେଇ ଅଧିକ ତଥ୍ୟ ଜାଣିବା ନିମନ୍ତେ, ତଦନ୍ତ କରିବା ନିମନ୍ତେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି ଗୋସାନୂଆଗାଁ ଥାନା ପୋଲିସ। ତେବେ ଟ୍ରକ୍ ଏଭଳି ପାଖାପାଖି 3ରୁ ଅଧିକ ବାଇକକୁ ଯେଭଳି ଏବେ ଯାହାକି ମାଡି ଚାଲିଗଲା, ତେବେ କାହିଁକି ଏଭଳି ମାଡି ଚାଲିଗଲା, କୌଣସି ପ୍ରକାର ବ୍ରେକରେ ଫେଲ ଥିଲା ନା ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହଉନଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଏବଂ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। କିଭଳି ଘଟଣା ଘଟିଲା ଏବଂ ଏଥିରେ କାହାର ଭୁଲ ରହିଥିଲା ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଆରମ୍ଭ ହୋଇଛି ବୋଲି ଯାହାକି ସୂଚନା ମିଳିଛି।
ନିଶ୍ଚିତ ଭାବରେ କୈଳାସ, ଯେଉଁମାନେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ ଆଉ ସବିଶେଷ ତଥ୍ୟ କ'ଣ ରହୁଛି, କେଉଁଭଳି ଚିକିତ୍ସା ସେମାନଙ୍କର କରାଯାଉଛି?
ଦେଖନ୍ତୁ, ଯେଉଁମାନଙ୍କର ପାଖାପାଖି 4 ଜଣଙ୍କର ମୃତ୍ୟୁ ହୋଇଛି, ତେବେ ସେମାନଙ୍କର କୌଣସି ପ୍ରକାର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ମଧ୍ୟ କରୁଛି। ଏବଂ ଅନ୍ୟପଟେ ଯଦି କହିବା, ଅନେକ ମଧ୍ୟ ଗୁରୁତ୍ୱ, 2ରୁ ଅଧିକ ଗୁରୁତ୍ୱ ଥିବା ନେଇ ମଧ୍ୟ ସୂଚନା ମିଳିଛି। ସେମାନଙ୍କୁ ମଧ୍ୟ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ସେମାନଙ୍କର ଚିକିତ୍ସା ମଧ୍ୟ ହେବ। ତେବେ କେଉଁ କାରଣ ଯୋଗୁଁ ଏଭଳି ଏବେ ଘଟଣା ଘଟିଲା, ଯୋଉଥିରେ କି 4 ଜଣଙ୍କ ମୃତ୍ୟୁ ହେଇଛି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରିବ ଏବଂ ଡ୍ରାଇଭର ଜଣକ ଯେହେତୁ ଫେରାର ରହିଛନ୍ତି, ସେ ନେଇ ମଧ୍ୟ ଅଧିକ ସ୍ପଷ୍ଟ ସୂଚନା ମିଳିନି। ତଥାପି ମଧ୍ୟ ଡ୍ରାଇଭରକୁ କିଭଳି ଭାବେ ଖୁବ ଶୀଘ୍ର କାବୁ କରାଗଲେ ହିଁ ଘଟଣାକୁ ନେଇ ଅଧିକ ତଥ୍ୟ ମିଳିବ ଏବଂ ଦୁର୍ଘଟଣାର କାରଣ କଣ ସେ ନେଇ ମଧ୍ୟ ଅଧିକ ତଥ୍ୟ ମିଳିବ ବୋଲି ଆଶା ରଖାଯାଉଛି।
ନିଶ୍ଚିତ ଭାବରେ କୈଳାସ, ଆଉ ଗୋଟେ କଥା ମଧ୍ୟ କୈଳାସ, ଯେଉଁ ଟ୍ରକ୍ଟି ବର୍ତ୍ତମାନ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ କ'ଣ ଆକ୍ସନ ନେଲାଣି?
ନିହାତି ଭାବେ ଯୋଉ ଟ୍ରକ୍ ଡ୍ରାଇଭର ଫେରାର ଅଛି, ତାକୁ ମଧ୍ୟ କିଭଳି ଭାବେ ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତାକୁ ଧରିବା ନିମନ୍ତେ ମଧ୍ୟ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ତାକୁ ଧରିବା ପାଇଁ ମଧ୍ୟ ଜାରି ରହିଛି। ଏବଂ ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳର ସିସିଟିଭି ହଉ ଅଥବା ଅନ୍ୟ କୌଣସି ପ୍ରକାର ତଥ୍ୟକୁ ନେଇ ପୋଲିସ ତଦନ୍ତ କରୁଛି। ଖୁବ ଶୀଘ୍ର ଡ୍ରାଇଭରକୁ ମଧ୍ୟ କାବୁ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ବ୍ରହ୍ମପୁର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ହଳଦିଆପଦର ଓଭରବ୍ରିଜ୍ ଉପରେ ଗୋଟିଏ ଟ୍ରକ୍ ଦୁଇରୁ ତିନିଟି ବାଇକ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ଯେଉଁଥିରେ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ 4 ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ଫେରାର ରହିଥିବା ଏ ଟ୍ରକ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂ ମଧ୍ୟ କରାଯାଉଛି।